ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ 5 କେଜିରୁ ଅଧିକ ଚାଉଳ ମିଳିବ। ଯଦି ଆପଣମାନେ ଅନ୍ନପୂର୍ଣ୍ଣା ଯୋଜନାରେ ଲାଭ ପାଇବା ପାଇଁ ଚାହୁଁଛନ୍ତି, କ'ଣ ରହୁଛି ପ୍ରୋସିଡିଓର ତ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ରେସନ କାର୍ଡର ବେନିଫିସିଆରୀ ହେଇଥିବେ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ଯଦି ଆପଣମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦେବେ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଓଡ଼ିଶାରେ ବିଜେପି ସରକାରକୁ 2 ବର୍ଷ ପୁରି ଯାଇଛି। ତ ଓଡ଼ିଶାରେ 2024 ମସିହାରେ ବିଜେପି ସରକାର ଆବିର୍ଭାବ ହେଇଥିଲା। ତ କହିବାକୁ ଗଲେ 2 ବର୍ଷ ତାର ପୂରଣ ହେଇସାରିଛି। ତ ଏହି ଅବସରରେ ଆରମ୍ଭ ହେଇଛି ଏକ ନୂଆ ଯୋଜନା, ଯାହାର ନାଁ ହେଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଦେଖନ୍ତୁ, ତ 2 ବର୍ଷ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ତ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା କ'ଣ, ପୂର୍ବରୁ ଅଲରେଡ଼ି ଭିଡ଼ିଓ କରିସାରି। ଯଦି ଆପଣ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦେଇଦେବି। ତ ଲିଙ୍କରେ ଆପଣ କ୍ଲିକ୍ କରି ଆପଣ ଦେଖିପାରିବେ। ଚଳିତ ଆର୍ଥିକ ବର୍ଷରୁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଥିଲା ବେଳେ ଗତ ଏପ୍ରିଲ 5ରେ ଅନୁଷ୍ଠିତ କ୍ୟାବିନେଟ୍ ମିଟିଂରେ ଏହାକୁ ମଞ୍ଜୁରୀ ଦିଆଯାଇଥିଲା। ଦେଖନ୍ତୁ, ଚଳିତ ଆର୍ଥିକ ବର୍ଷରୁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରୁଥିଲା ବେଳେ ତ ଏପ୍ରିଲ 5ରେ ଅନୁଷ୍ଠିତ କ୍ୟାବିନେଟ୍ ମିଟିଂରେ ଏଟା ମଞ୍ଜୁରୀ ହେଇଥିଲା, ଆପ୍ରୁଭାଲ ଏଟା ମିଳିଥିଲା। ତ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ପ୍ରତି ରେସନ କାର୍ଡଧାରୀକୁ ମିଳିବ ଆଉ 5 କେଜି ଚାଉଳ। ରେସନ କାର୍ଡ ଆମର ଯେଉଁ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ କିମ୍ବା ଷ୍ଟେଟ୍ ଫୁଡ ସିକ୍ୟୁରିଟି ସ୍କିମ୍ରେ ଯେଉଁ ଚାଉଳ ମିଳୁଛି, ତ ପ୍ରତି ମେମ୍ବର ପିଛା 5 କିଲୋ ଚାଉଳ। ଆଗରୁ ପ୍ରଥମେ ଷ୍ଟାର୍ଟ ହେଇଥିଲା, ଚାଉଳ ମିଳୁଥିଲା, ଗହମ ମିଳୁଥିଲା, କିନ୍ତୁ ଏବେ ଗହମ ମିଳୁନି। ମନ୍ତ୍ରୀ କହିଥିଲେ ଗହମ ମିଳିବ, କିନ୍ତୁ ଗହମ ବି ମିଳିଲାନି। କିନ୍ତୁ 5 କିଲୋ ଚାଉଳ ମିଳୁଛି। ତ 5 କିଲୋ ଚାଉଳ ବ୍ୟତୀତ ଆହୁରି ଅନ୍ନପୂର୍ଣ୍ଣା ଯୋଜନାରେ ପ୍ରତି ରେସନ କାର୍ଡ଼ ଧାରୀ, ମାନେ ଆପଣଙ୍କର ପାଞ୍ଚ ଜଣ ଅଛନ୍ତି, ତ ପାଞ୍ଚ ଜଣକୁ ପ୍ରତି ଜଣକୁ 5 କିଲୋ ଅଧିକା ମିଳିବ। ତ ସେୟା ଲେଖା ହେଇଛି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ପ୍ରତି ରେସନ କାର୍ଡ଼ଧାରୀକୁ ମିଳିବ ଆଉ 5 କିଲୋ ଚାଉଳ, ଆଉ ଆଡ଼ିସନାଲି ଆଉ 5 କିଲୋ ଚାଉଳ ମିଳିଯିବ। ପୂର୍ବରୁ 5 କେଜି ଚାଉଳ ମିଳୁଥିଲା ବେଳେ ଏବେ ପ୍ରତି ବେନିଫିସିଆରୀକୁ 10 କେଜି ଲେଖାଏଁ ଚାଉଳ ମିଳିବ। ଦେଖନ୍ତୁ, ପୂର୍ବରୁ 5 କିଲୋ ଚାଉଳ ମିଳୁଥିଲା, ଏବେ ପ୍ରତି ବେନିଫିସିଆରୀକୁ 10 କେଜି ଚାଉଳ ମିଳିବ। ତ 1,96,297 ପରିବାର, 3,28,52,429 ସଦସ୍ୟ ଦ୍ୱାରା ଉପକୃତ ହେବେ। ଦେଖନ୍ତୁ, ତ ଯୋଜନା ବାବଦରେ ବାର୍ଷିକ 8,813 କୋଟି ଟଙ୍କା ଖର୍ଚ୍ଚ ହେବ। ଦେଖନ୍ତୁ, ଏଇ ଯେଉଁ ଅନ୍ନପୂର୍ଣ୍ଣା ଯୋଜନା, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ଆନୁଆଲ ଲେବୁଲରେ 8,813 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟର ଖାଉଟିଙ୍କ ଆବଶ୍ୟକତାକୁ ଅନୁଯାୟୀ ଚାଉଳ ଉପଲବ୍ଧ କରାଇ ଖାଦ୍ୟ ସୁରକ୍ଷା ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ନୂଆ ଯୋଜନା ଆରମ୍ଭ କରାଯାଇଛି। ଦେଖନ୍ତୁ, ରାଜ୍ୟରେ ଖାଉଟି ଯେତିକି ରହିଛନ୍ତି, ତାଙ୍କର ଆବଶ୍ୟକତା ଅନୁଯାୟୀ ଚାଉଳକୁ ଆଭେଲେବୁଲ୍ କରାଯିବ, ତା ସହିତ ଖାଦ୍ୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରାଯିବ। ତ ଏଇ ମୋଟୋ ନେଇ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଷ୍ଟାର୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଟାର୍ଗେଟ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଅଧୀନସ୍ଥ ସମସ୍ତ ବେନିଫିସିଆରୀ ପରିବାର ମାସିକ ନିୟମିତ ଧାର୍ଯ୍ୟ ଚାଉଳ କୋଟା ବ୍ୟତୀତ ମୁଣ୍ଡ ପିଛା ମାସିକ 5 କିଲୋ ଅତିରିକ୍ତ ଚାଉଳ ବଣ୍ଟନ କରାଯିବ। ଦେଖନ୍ତୁ, ଆପଣମାନେ କହିବେ ସେ ରେସନରେ ମିଳିବ, ମିଳିବ ତ ସେ ରେସନ, କିନ୍ତୁ ଏଇଟା ଯୋଜନାଟା ଅଲଗା। ଏ ଯୋଜନାଟା ହେଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏଥିରେ ଆମର ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ PDS ଅଧୀନରେ ସମସ୍ତ ବେନିଫିସିଆରୀ ପରିବାରକୁ ମାସିକ ରେଗୁଲାର ବେସିସ୍ରେ 5 କିଲୋ ଅଧିକ ଚାଉଳ ମିଳୁଥିଲା। କରୋନା ଟାଇମ୍ରେ କ'ଣ ହେଇଥିଲା? ଚାଉଳ ଟିକେ ଅଧିକା ମିଳିଥିଲା। ସେତେବେଳେ ଲୋକମାନେ କହୁଥିଲେ ଏଇଟା ସବୁଦିନ ପାଇଁ। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଯେଉଁ ବାହାରିଲା, ଏଇଟା କରାହେଲା କି ପ୍ରତି ଆପଣଙ୍କର ରେଗୁଲାର ବେସିସ୍ରେ ଏଇଟା ମିଳିବ, କୌଣସି ଆପଣଙ୍କୁ ଟେନସନ୍ ନେବାର ନାହିଁ। ଦେଖନ୍ତୁ, ସିଏମ୍ ଓଡ଼ିଶାରେ ପୋଷ୍ଟଟା ଲେଖା ହେଇକି ଭିଡ଼ିଓ ବି ପୋଷ୍ଟ ହେଇଛି। ଭିଡ଼ିଓଟା ମୁଁ ଆପଣଙ୍କୁ ଶେଷରେ ଦେଖାଇବି। ତ ଆପଣ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ। ତ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ NFSA, SFSS beneficiary ମାନେ ଏବେ ନିୟମିତ ଅତିରିକ୍ତ 5 କିଲୋ ନିଃଶୁଳ୍କ ଚାଉଳ ପାଇବେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ତ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ହେଉ କିମ୍ବା ଷ୍ଟେଟ୍ ଫୁଡ ସିକ୍ୟୁରିଟି ସ୍କିମ୍ ହେଉ, ବେନିଫିସିଆରୀ ମାନେ ଏବେ ରେଗୁଲାର ବେସିସ୍ରେ ଆଡ଼ିସନାଲ 5 କିଲୋ ନିଃଶୁଳ୍କ, ଆପଣଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। ତ ଏହା କେବଳ ଏକ ଯୋଜନା ନୁହେଁ, ବରଂ ଲକ୍ଷ ଲକ୍ଷ ପରିବାରଙ୍କ ଖାଦ୍ୟ ସୁରକ୍ଷାକୁ ସୁଦୃଢ଼ କରିବା, ସେମାନଙ୍କ ଆର୍ଥିକ ବୋଝ କମାଇବା ଏବଂ ପ୍ରତ୍ୟେକ ଘରର ସଶକ୍ତିକରଣ ପାଇଁ ଲୋକଙ୍କ ସରକାର ଏକ ଦୃଢ଼ ପଦକ୍ଷେପ। ଦେଖନ୍ତୁ, ଏହା କେବଳ ଯୋଜନା ନୁହେଁ, ବରଂ ଲକ୍ଷ ଲକ୍ଷ ପରିବାରକୁ ଖାଦ୍ୟ ସୁରକ୍ଷା ତାଙ୍କର ସୁଦୃଢ଼ କରାଯିବ, ତା ସହିତ ସେମାନଙ୍କ ଫାଇନାନ୍ସିଆଲ ଯେଉଁ ବୋଝଟା ରହୁଛି, ସେଟା ଟିକେ କମାଯିବ। ତ ସମୃଦ୍ଧ କୃଷକ, ସୁରକ୍ଷିତ ପରିବାର ଏବଂ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଏହା ଏକ ମାଇଲଖୁଣ୍ଟ। ଦେଖନ୍ତୁ, ସେ ଆହୁରି କହିଛନ୍ତି, ସମୃଦ୍ଧ କୃଷକ, ସୁରକ୍ଷିତ ପରିବାର ଏବଂ ସମୃଦ୍ଧ ଓଡ଼ିଶା ଗଠନରେ ଆଉ ଏକ ମାଇଲଖୁଣ୍ଟ। ତ ଏଇଟା ଥିଲା ଆମର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, 5 କିଲୋ ଅଧିକା ଚାଉଳ ମିଳିବ। ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଡ଼ିଓରେ କ'ଣ କହିଛନ୍ତି ଅଭିଭାଷଣରେ, ସେଟା ମୁଁ ଆପଣଙ୍କୁ ପ୍ରତି ସେକେଣ୍ଡରେ ଦେଖେଇବି। ଆପଣ ବ୍ୟସ୍ତ ହୁଅନ୍ତୁନି। ଭିଡ଼ିଓ ଆମର 2 ମିନିଟ୍ ପାଖାପାଖି ରହିବ। ସେ ଯେଉଁ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି, ସେଟା ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇଦେବି କ'ଣ ସେ କହୁଛନ୍ତି। ତ ଚାଲନ୍ତୁ, ସେ ଭିଡ଼ିଓଟାକୁ ଦେଖିନେବା।
ଆଜି ଆମେ ଏକ ନୂତନ ଚିନ୍ତାଧାରା ସହ ଆଗକୁ ବଢ଼ୁଛୁ। ଯେତେବେଳେ ଆମେ ଚାଷୀ ଭାଇମାନେ ରେକର୍ଡ ପରିମାଣ ଧାନ ଉତ୍ପାଦନ କରୁଛନ୍ତି, ସେତେବେଳେ ଏହି ଅନ୍ନର ସୁଫଳ ସିଧାସଳଖ ଭାବରେ ଗରିବ ପରିବାରଙ୍କର ପାଖରେ ପହଞ୍ଚିବା ଉଚିତ।
ସେ କହିଛନ୍ତି, ଦେଖନ୍ତୁ, ଯୋଉ ଧାନ ଆମର କୃଷକମାନେ ଉତ୍ପାଦନ କରୁଛନ୍ତି, ସେଟା ଗରିବ ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ଏଣୁ କିଭଳି ଭାବରେ ଆପଣଙ୍କର ପାଖକୁ ପହଞ୍ଚିବ? ଆପଣମାନେ ଏବେ ମୁଣ୍ଡ ପିଛା 5 କିଲୋ ଚାଉଳ ନିଃଶୁଳ୍କରେ, ମାଗଣାରେ ପାଉଛନ୍ତି। ଆମେ କିଭଳି ଭାବରେ ଆମେ ସେଥିପାଇଁ ଆପଣଙ୍କୁ ଆଉ ଟିକେ ଅଧିକ ସଶକ୍ତ କରିବା ପାଇଁ ଆମେ 10 କିଲୋ ଚାଉଳ ଦେବାର, ଅତିରିକ୍ତ 5 କିଲୋ ସହିତ 10 କିଲୋ ଚାଉଳ ଆପଣଙ୍କୁ ଦେବାର ଏ ଚିନ୍ତାଧାରା ରଖି ଆଜି ଆଗକୁ ବଢ଼ୁଛନ୍ତି।
ଦେଖିପାରୁଥିବେ, ଏଟା ପ୍ରଦର୍ଶନୀ ପଡ଼ିଆ ଭୁବନେଶ୍ୱରରେ ଅଭିଭାଷଣ ଦେଉଛନ୍ତି। ତ ଆପଣ ଚାହିଁଲେ ଅଭିଭାଷଣକୁ ପୁରା ଦେଖିପାରିବେ। ଏଟା ଟିକେ ଅଛି, ମାନେ 2 ମିନିଟ୍ ପାଖାପାଖି ଖାଲି, କାରଣ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ବିଷୟରେ। ତ ଅଲଗା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ପୁରା ଅଭିଭାଷଣ, ତ ଆପଣ ଏକ୍ସ ମିଡ଼ିଆରେ ଯାଇ ଚେକ୍ କରିପାରିବେ, ନଚେତ ଆପଣ ୟୁଟ୍ୟୁବରେ ସେଟା ଆମର ଯେଉଁ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଅଛି, ସେଥି ମଧ୍ୟ ଆପଣ ଚେକ୍ ଆଉଟ୍ କରିପାରିବେ।
ଚଳିତ ବର୍ଷ ପ୍ରାୟ 25 ଲକ୍ଷ ମେଟ୍ରିକ୍ ଟନ୍ ବଳକା ଚାଉଳ ଉପଲବ୍ଧ ହେବାର ସମ୍ଭାବନା ଦେଖାଦେଇଛି। ଏହି ଚାଉଳକୁ କେବଳ ଗୋଦାମରେ ରଖିବା ଇଏ ସରକାରଙ୍କର କେବଳ ସୀମିତ କାମ ନୁହେଁ।
ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଯୋଉ ଚାଉଳ ସବୁ ଆଣି ଗୋଦାମରେ ରଖାଯିବ, ଏଟା ଖାଲି ସରକାରଙ୍କ କାମ ନୁହେଁ, ତ ଲୋକମାନଙ୍କ ପାଖରେ ପହଞ୍ଚାଇବା ସେଟା ଗୋଟେ ସରକାରର କାମ।
ଆମ ସରକାର ବିଶ୍ୱାସ କରନ୍ତି, ଚାଷୀର ଉତ୍ପାଦନର ଲାଭ ତାଙ୍କ ପେଟକୁ ପହଞ୍ଚିବା ଦରକାର। ଆଉ ସେଇ ଦୃଷ୍ଟିକୋଣରୁ ଆଜି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆଜି ଆରମ୍ଭ ହେବା ପାଇଁ ଯାଉଛି। ଏହି ଯୋଜନା ଅନୁଯାୟୀ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଥିବା ସମସ୍ତ ହିତାଧିକାରୀମାନଙ୍କୁ ସେମାନଙ୍କର ନିୟମିତ ନିଃଶୁଳ୍କ ଚାଉଳ ସହିତ ପ୍ରତି ବ୍ୟକ୍ତିଙ୍କୁ ଅତିରିକ୍ତ 5 କିଲୋ ଚାଉଳ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନଙ୍କର ପାଖରେ ପହଞ୍ଚାଯିବ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଯୋଉଟା ଆମର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ କିମ୍ବା ଷ୍ଟେଟ୍ ଫୁଡ ସିକ୍ୟୁରିଟି ସ୍କିମ୍ରେ ହଉ, ସମସ୍ତଙ୍କୁ ମିଳିବ।
ଏହା ଫଳରେ ଲକ୍ଷ ଲକ୍ଷ ପରିବାରର ଖାଦ୍ୟ ସୁରକ୍ଷା ଆହୁରି ସୁଦୃଢ଼ ହେବ। ଗୋଟିଏ ପରିବାରରେ ଆପଣଙ୍କର ଯଦି 5 ଜଣ ପରିବାର ସଦସ୍ୟ ଅଛନ୍ତି, ତାହେଲେ ଆପଣମାନେ ପାଉଥିଲେ 5 ଗୁଣନ 5 ସମାନ 25 କିଲୋ ଚାଉଳ ଆପଣମାନେ ପାଉଥିଲେ ଏବଂ ଅତିରିକ୍ତ 5 କିଲୋ ଦେଲେ 25 କିଲୋ ଜାଗାରେ ଆପଣ 50 କିଲୋ ଚାଉଳ ଏଣିକି ପ୍ରତି ମାସରେ ଆପଣଙ୍କର ଘରକୁ ଯିବ, ଅର୍ଥାତ୍ ଅଧା କ୍ୱିଣ୍ଟାଲ ଚାଉଳ ଘରକୁ ଆପଣମାନଙ୍କର ପାଖକୁ ଯିବ। ଆଜି ଆମେ ପ୍ରଥମେ ଯେଉଁ ଶୁଭାରମ୍ଭ କରୁଛୁ, ଏ ଚାଉଳ ଆପଣମାନଙ୍କୁ 3 ମାସର ଏକକାଳୀନ ମିଳିବ, ଅର୍ଥାତ୍ 50 କିଲୋ, 50 କିଲୋ ଆଉ 50 କିଲୋ, 1.5 କ୍ୱିଣ୍ଟାଲ, 1 କ୍ୱିଣ୍ଟାଲ 50 କିଲୋ ଚାଉଳ ପ୍ରାପ୍ତ ହେବା ପାଇଁ ଯାଉଛି।
ଦେଖନ୍ତୁ, ସେ କହୁଛନ୍ତି ଯଦି ଆପଣଙ୍କର ପରିବାରରେ 5 ଜଣ ଅଛନ୍ତି, ତ ଆଗରୁ ଆପଣ 5 ଗୁଣା 5 ହେଲେ 25 କିଲୋ ଚାଉଳ ପାଉଥିଲେ। ଏଟା ଆପଣଙ୍କର ବଢ଼ିଯାଇ, ଡବଲ ହେଇଯାଇ 50 କିଲୋ ଚାଉଳ ପାଇବେ। ଯଦି ଆପଣଙ୍କ 8 ଜଣ ଥିଲେ, ଆପଣଙ୍କର 8 ପଞ୍ଚା 40 ପାଉଥିଲେ, ବର୍ତ୍ତମାନ 80 ପାଇବେ। 3 ମାସରେ ଆପଣ ଦେଖିପାରୁଥିବେ, 80ର 3 ଗଲେ ଆପଣଙ୍କର 2 କ୍ୱିଣ୍ଟାଲ 40 କିଲୋ। ଯଦି ଆପଣ 5 ଜଣ ମେମ୍ବର ରହୁଛନ୍ତି, ତ ମାସକୁ ପାଉଥିଲେ ଆପଣ 25 କିଲୋ, ତ 3 ମାସରେ 75 କିଲୋ। ତ ଇଏ ଯୋଉ ଡବଲ ହେଇଯିବ, 1.5 କ୍ୱିଣ୍ଟାଲ, ଅର୍ଥାତ୍ 1 କ୍ୱିଣ୍ଟାଲ 50 କିଲୋ ଚାଉଳ ଆପଣଙ୍କୁ ମିଳିଯିବ।
ଯାହାଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ପରିବାରକୁ ଯେତିକି ଚାଉଳ ଯିବ, ପରିବାରରେ ଚଳିବା ପାଇଁ, ଆର୍ଥିକ ବୋଝ ଲାଘବ ହେବା ପାଇଁ, ଇଏ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି, ଏହା ହେଉଛି ଆପଣମାନଙ୍କୁ ଆମ ସରକାରଙ୍କର ସ୍ୱତନ୍ତ୍ର ଭେଟି।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଏଟା ରେସନ କାର୍ଡ ବେନିଫିସିଆରୀ ମାନେ ଗୋଟେ ଭେଟି।
ଯେଉଁଥିପାଇଁ କି କେବଳ ଭେଟି ନୁହଁ, ଇଏ ହେଉଛି ଗୋଟେ ପରିବାର ଆର୍ଥିକ ବୋଝରୁ ଲାଘବ କରିବା, ଗୋଟେ ପରିବାରକୁ ସଶକ୍ତ କରିବା ପାଇଁ ଇଏ ହେଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା।
ତ ଏଇଟା ଥିଲା ଆମର ପୁରା ଭିଡ଼ିଓ। ଭିଡ଼ିଓ ଯଦି ଆପଣ ଭଲ ଲାଗିଲା, ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଗ୍ରୁପରେ ଆପଣ ସେୟାର କରି ସମସ୍ତଙ୍କୁ ଜଣାଇ ପାରିବେ। ତ ଏହା ଥିଲା ଅନ୍ନପୂର୍ଣ୍ଣା ଯୋଜନାର ଅପଡେଟଟି। ଭିଡ଼ିଓଟି ଭଲ ଲାଗିଥିଲା, ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.